ନମସ୍କାର, ଜନତାଟି ସ୍ୱାଗତ। କଲମପୁର ବ୍ଲକରେ ସଚେତନତା ଅଭାବରୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ଆଶଙ୍କା ଦେଖାଦେଇଛି। କଲମପୁର ବ୍ଲକ ଅନ୍ତର୍ଗତ ମିନୁଗୁର ଗ୍ରାମ ପଞ୍ଚାୟତରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ବାହାରୁ ଆସୁଥିବା ବ୍ୟକ୍ତି ଓ ଶ୍ରମିକମାନେ ବିନା ଯାଞ୍ଚରେ ଘରେ ପଶୁଥିବା ଦେଖାଦେଇଛି। ଯେତେବେଳେ ଆମ ପ୍ରତିନିଧି ଏହି ବିଷୟରେ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କ ପାଖରୁ କିଛି ଲିଖିତ ଅର୍ଡ଼ର ଆସିନାହିଁ, ତେଣୁ ଆମେ ବ୍ୟବସ୍ଥା କରିପାରିବୁ ନାହିଁ ବୋଲି ପଞ୍ଚାୟତ ଅଧିକାରୀମାନେ କହିଥିଲେ। ଅପରପକ୍ଷରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପଛପଟେ ବହୁ ସଂଖ୍ୟାରେ ମଦ ବୋତଲ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଜଣେ ବାହାର ଫେରନ୍ତା ବ୍ୟକ୍ତିକୁ ଏହି ମହାମାରୀ କରୋନା ବିରୋଧରେ ସଚେତନ କରିବା ପରିବର୍ତ୍ତେ ସଂକ୍ରମିତ ହେବା ପରିବାର ଉପରେ ଧ୍ୟାନ ଦେଇ ବସି ରହିବା କେତେଦୂର ଯଥାର୍ଥ ବୋଲି ପଞ୍ଚାୟତ ଅଧିକାରୀମାନେ କହିଛନ୍ତି। ତେବେ ଏହି ତଥ୍ୟ ବାବଦରେ ବିଡ଼ିଓ, ସରପଞ୍ଚ ଓ ପିଓଙ୍କର ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ପଞ୍ଚାୟତରେ ଅସହାୟ ଗରିବ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ପ୍ରଦାନରେ ମଧ୍ୟ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଗ୍ରାମବାସୀ। ପଞ୍ଚାୟତର 13ଟି ୱାର୍ଡ଼ ପାଇଁ କେବଳ ଗୋଟିଏ ମହିଳା ଗୋଷ୍ଠୀଙ୍କୁ ଖାଦ୍ୟ ରୋଷେଇ ଦାୟିତ୍ୱ କିପରି ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ମା ମହାଲକ୍ଷ୍ମୀ ମହିଳା ମଣ୍ଡଳୀର ସମସ୍ତ ସଦସ୍ୟା ବିନା ହାତ ଗ୍ଲୋଭ, ମାସ୍କରେ ସାମାଜିକ ଦୂରତା ନ ରଖି ଖାଦ୍ୟ ପୋଷଣ କରୁଥିବା ଦେଖିବାକୁ ମିଳିଛି। କିଛି ବାସିନ୍ଦା କହିବା ମୁତାବକ ପଞ୍ଚାୟତର ସରପଞ୍ଚ ଓ ପିଓ କେବଳ 5 ଜଣ ମହିଳାଙ୍କୁ ଦିନ ମଜୁରୀ ଭିତରେ କାର୍ଯ୍ୟରେ ଲଗାଇ PDS ଚାଉଳ, ଡାଲି ଯୋଗାଇ ଦେଇ ସମସ୍ତ ଲାଭ ନିଜେ ଉଠାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ପଞ୍ଚାୟତରେ କେବଳ 51 ଜଣ ରନ୍ଧା ଖାଦ୍ୟ ଯୋଗାଉଥିବା କହୁଥିବା ବେଳେ ଏତେ କମ୍ ମହିଳା ବିନା କାହାର ସାହାଯ୍ୟରେ କିପରି ଘରେ ଘରେ ନେଇ ଖାଦ୍ୟ ପହଞ୍ଚାଇ ପାରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ପଲିଥିନକୁ ନିଷିଦ୍ଧ କରିଥିବା ସମୟରେ ରନ୍ଧନ ଖାଦ୍ୟ ପ୍ୟାକେଟ୍ କରି ଅନ୍ୟକୁ ଦେଉଛନ୍ତି ଓ ଏକତ୍ର ବସାଇ ଖାଦ୍ୟ ମଧ୍ୟ ପରଷୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ସଠିକ୍ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ସାର୍, ଏଇଠି 50ଟା।
50ଟା ବେଡ୍ ପଡ଼ିଛି?
ଆଜ୍ଞା।
ଆଉ କେତେ ଜଣ? ଜଣେ ବି ଆସିନାହାନ୍ତି?
ନା ସାର୍, ଆସିନାହାନ୍ତି।
ଆଚ୍ଛା, କେଉଁ ଭଳିଆ ଲୋକମାନଙ୍କୁ ଆପଣ ଏଠି ରଖୁଛନ୍ତି?
ନାଇଁ ସାର୍, ସେଇଟା ତ ମୁଁ କହିପାରିବିନି କେଉଁ ଭଳିଆ ଲୋକ ରହିବେ, କ'ଣ କରିବେ।
ଦେଖନ୍ତୁ, ଆପଣ ପାଖରେ, ଆପଣ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ପାଖରେ ଇନଫର୍ମେସନ୍ ଥିବ ତ।
ନାଇଁ ସାର୍, କିଛି ଇନଫର୍ମେସନ୍ ଆମର ପାଖେ ନାହିଁ।
ଆଚ୍ଛା, ଲୋକମାନେ ବାହାରୁ କେତେ ଜଣ ଖଣ୍ଡେ ଆସିଛନ୍ତି?
ବାହାରୁ ବେଶୀ ଆସିଛନ୍।
ଆଚ୍ଛା, ସେମାନଙ୍କୁ କାହିଁ ରଖା ହଉନି?
ଯେନ୍ ମାନକେ ପଜିଟିଭ୍ ବାହାରିଲା ସେମାନକେ ରଖା ହଉଛି। ଆଗେ ଆମେ ମେଡ଼ିକାଲକେ ପଠେଇ ଦଉଛୁଁ, ସେ ବାଟୁ ରିପୋର୍ଟ ପଠାଲେ ଆଉ ବିଡ଼ିଓ ସାର୍ କହୁଛନ୍, ବିଡ଼ିଓ ସାର୍ ଆମକେ ଇନଫର୍ମେସନ୍ କଲେ ଆମେ ପଠଉ ରଖୁଛୁ।
ତାହେଲେ ଏବେ ଯୋଉ କହୁଛନ୍ତି 12 ଜଣ ସେଟା ପଜିଟିଭ ହେଇଛନ୍ତି?
ନାଇଁ।
ଲୋକମାନକେ ଯେନ୍ଟା ବୁଝଉଛନ୍ ବୁଝଉଛନ୍, ବାକି କିଛି ବାକି ଖାନା ପିନା କି ଯେନ୍ଟା ଗଭର୍ଣ୍ଣମେଣ୍ଟର ଅଛି ସେଟା କୌଣସି ସିଷ୍ଟମ୍ ନାଇଁ କରବାର୍ ମାନେ।
ଆଚ୍ଛା, ବାହାରୁ ଆପଣଙ୍କର ଗାଁରେ କେତେ ଜଣ ଖଣ୍ଡେ ବାହାରେ କାମ କରବାର ଲୋକ ଯାଇଥିଲେ ଆର୍ ଫେରିଛନ୍?
30-40 ଜଣ ଖଣ୍ଡେ ଆସିଛନ୍ ଆଜ୍ଞା।
ଆଚ୍ଛା, ସେମାନଙ୍କର ବ୍ୟବସ୍ଥା କିଛି କରାହେଇଛି କି ନାଇଁ ପଞ୍ଚାୟତ ଆଡ଼ୁ?
କିଛି ନାଇଁ।
ତାଙ୍କେ ସେ ହୋମ୍ କ୍ୱାରେଣ୍ଟାଇନ୍ ରଖିଛନ୍ କି ନାଇଁ? ଆଇସୋଲେସନ୍ ସେଣ୍ଟର ରଖାହେଇଛି କି ନାଇଁ?
ନାଇଁ ରଖା ହେଲା, ଜଣେ ବି ନାଇଁ ରଖା ହେଲା।
ଆଚ୍ଛା, ସେମାନେ ଆସିଛନ୍ କି ନାଇଁ ପାଖକେ?
ପାଖକେ ଆସିଛନ୍ ଆଜ୍ଞା, 2-3 ଥର ଆସିଛନ୍। ମୁଇଁ ବି ନିଜେ ବି ପ୍ରେଜେଣ୍ଟ ଆସିଥିଲି ସେମାନଙ୍କ ସାଙ୍ଗେ, ସରପଞ୍ଚ ସାଙ୍ଗେ ବି।
ସବୁ ସାପ୍ତାହିକ ମାର୍କେଟକୁ ଦିନିକିଆ ମାର୍କେଟ କରିଛୁ, ସେଟା ପୁଣି ଲିମିଟେଡ଼ ଟାଇମ୍ ସମୟ ରଖିଛୁ। ଲୋକମାନଙ୍କୁ କୁହାଯାଉଛି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 1 ମିଟର ଦୂରତା ବଜାୟ ରଖିବେ। ଆମେ ପ୍ରତ୍ୟେକ ଦୋକାନକୁ ମଧ୍ୟ କହିଛୁ ସେମାନେ ଯେମିତି 1 ମିଟର ଦୂରରେ ସେ ଲୋକ।